ମୁଁ ଜିପିଆର୍ଏସ୍ରେ ଦେଖିଲି କି ମୋ ଗାଡ଼ିଟା ରୁଟ୍ରେ ଚାଲୁଛି।
ଭଦ୍ର ମୁଖାପିନ୍ଧା ମ୍ୟାଡାମଙ୍କର ଅସଲ ଚେହେରାକୁ ଧରା ପକାଇଦେଲା ଜିପିଏସ୍। ଅଫିସରଙ୍କୁ ଲୋକେ ଘେରି ଯିବା ପରେ ଗାଲରେ ହାତ ଦେଇ ବସି ପଡ଼ିଲେ ମ୍ୟାଡାମ। ଅବକାରୀ ଗାଡ଼ିରେ କୋଇଲା ଚୋରି କରି ମ୍ୟାଡାମଙ୍କ ସହ ପୁରା ଟିମ୍ ଏବେ ହରଡ଼ଘଣାରେ। ଯେତେ ମିଛ ସଫେଇ ଦେଲେ ବି ଚୋରି ପୁରା ସଫା ସଫା ଦେଖାଯାଉଛି।
ସେ ଗାଡ଼ିକୁ ଆମେ ଗୋଟେ ସୁଇଟେବଲ ପ୍ଲେସ୍, ଗୋଟେ ଭଲ ପ୍ଲେସ୍କୁ ନେଉଥିଲୁ, ଗାଡ଼ିଟା ଯେମିତି ସୁରକ୍ଷିତ ରହିବ।
କ୍ୟାମେରା ଆଗରେ ପାଟି ଖନି ମାରୁଛି, କାହା କଥାରେ ତାଳମେଳ ରହୁନି। ବାହାନା ପରେ ବାହାନା ଖୋଜୁଛନ୍ତି, ହେଲେ ସତ କଣ ଲୁଚିବ? ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଚାରିପଟୁ ଲୋକେ ଅଫିସକୁ ଘେରି ଯିବା ପରେ ମ୍ୟାଡାମଙ୍କର ଏକ୍ସପ୍ରେସନ କେମିତି ଘଡ଼ିକି ଘଡ଼ି ବଦଳୁଛି। ଜମା ବି ମୁଣ୍ଡ କାମ କରୁନି। କେତେବେଳେ ଗାଲରେ ହାତ ଦେଇ ବସି ପଡୁଛନ୍ତି ତ ପୁଣି ମୁଣ୍ଡରେ। ଆଉ କିଛି କହିବାକୁ ଚେଷ୍ଟା କରୁଛନ୍ତି, ହେଲେ କଣ କହିବେ ନିଜେ ବି ବୁଝିପାରୁନାହାନ୍ତି। ଆଉ ପୁଣି ଥରେ ଚୁପ୍ ହୋଇଯାଉଛନ୍ତି। କ୍ୟାମେରା ଦେଖି ମ୍ୟାଡାମଙ୍କର ମୁଣ୍ଡ ପୁରା ଗୋଲ ହୋଇଯାଇଛି। ତେବେ ମ୍ୟାଡାମ ଜଣକ କିଏ, କାହିଁକି ତାଙ୍କୁ ଏଭଳି ସମସ୍ତେ ଘେରି ଯାଇଛନ୍ତି, ପ୍ରକୃତରେ ତାଙ୍କର ଦୋଷ କଣ ବୋଲି ଭାବୁଛନ୍ତି କି? ଦର୍ଶକ ବନ୍ଧୁ, ଏ ମ୍ୟାଡାମ ଜଣକ କୌଣସି ସାଧାରଣ ଲୋକ ନୁହନ୍ତି। ଇଏ ହେଉଛନ୍ତି ଆଇଆଇସି ଅବକାରୀ ମୋବାଇଲ ସ୍କ୍ୱାଡର ସୁଶ୍ରୀ ସଙ୍ଗୀତା ମହାନ୍ତି, ଯିଏକି ଦେଖିବାକୁ ପୁରା ଭଦ୍ର ପରି ଲାଗୁଛନ୍ତି। ହେଲେ ଏଇ ଭଦ୍ର ମୁଖା ତଳେ ଥିବା ଅସଲ ଚେହେରା ଏବେ ପଦାରେ ପଡ଼ିଛି, ଆଉ ଯାହାକୁ ସମସ୍ତଙ୍କ ସାମ୍ନାକୁ ଆଣିଛି ଏଇ ଜିପିଏସ୍।
ଦେଇକି ଚରମ୍ପା ଗଲା, ଚରମ୍ପାରୁ ପୁଣି ବ୍ୟାକ୍ କରିବ, ଚରମ୍ପାରୁ ପୁଣି।
ତେବେ ଏଇ ମ୍ୟାଡାମ ଜଣକ ଯିଏକି ପ୍ରଥମେ ଚୋରି ଆଉ ତାପରେ ନିଜକୁ ସାଧୁ ଦେଖାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଅବକାରୀ ବିଭାଗର କଥା। କେମିତି ରାତି ହେଲେ ଅବକାରୀ ଗାଡ଼ି କୋଇଲା ଚୋରି କାମରେ ନିୟୋଜିତ ହେଉଥିଲା, ଯାହାର ପ୍ରମାଣ ଜିପିଏସ୍ରେ ସ୍ପଷ୍ଟ ଭାବରେ ଜଣାପଡ଼ିଥିବା ବେଳେ ଏବେ ସେହି ପ୍ରମାଣକୁ ବାଏଁ ବାଏଁ ଉଡ଼ାଇ ଦେଉଛି ଅବକାରୀ ବିଭାଗ। ସିଜ୍ ଗାଡ଼ି ଅଫିସରୁ ବାହାରି କୋଇଲା ଚୋରିରେ ନିୟୋଜିତ ଅଭିଯୋଗ ଘଟଣାକୁ ନେଇ ଏବେ ନୂଆ ଟ୍ୱିଷ୍ଟ ଆସିଛି। ଅବକାରୀ ବିଭାଗ ଜିଲ୍ଲା ମୋବାଇଲ ସ୍କ୍ୱାଡର ଅଧିକାରୀ ଘଟଣାରୁ ବର୍ତ୍ତିବାକୁ ଯଥାସମ୍ଭବ ଉଦ୍ୟମ ଆରମ୍ଭ କରିଲେଣି। ଟିକେ ଶୁଣୁନାହାନ୍ତି, ଏଠି ମ୍ୟାଡାମ ଜଣକ କେମିତି ଡାହା ମିଛ ଗୁଡାକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କୋଉଠୁ ବି ଟିକେ ଅଟକୁ ନାହାନ୍ତି।
ତ ଏଇ ଯୋଉ କେସ୍ଟା ହେଇଛି ଆମର, ଏଇ କେସ୍ଟା ରିସେଣ୍ଟ କେସ୍ଟା ହେଇଛି ଆମର। ଏଇ ଗାଡ଼ି ଅଲରେଡି ଆମର କନଫିସ୍କେସନ ପାଇଁ ବି କରାହେଇଯାଇଛି। ସେ ଗାଡ଼ିକୁ ଆମର ଅକ୍ସନ ବି, ସେ ଗାଡ଼ି 10-15 ଦିନ ଭିତରେ ଅକ୍ସନ ବି ହେଇଯିବ ସେ ଗାଡ଼ି। ଯେହେତୁ ସେଟା ଗାଡ଼ିଟା ରିସେଣ୍ଟ ଧରା ହେଇଛି, ସେ ଗାଡ଼ିକୁ ଆମେ ଗୋଟେ ସୁଇଟେବଲ ପ୍ଲେସ୍, ଗୋଟେ ଭଲ ପ୍ଲେସ୍କୁ ନେଉଥିଲୁ, ଗାଡ଼ିଟା ଯେମିତି ସୁରକ୍ଷିତ ରହିବ, ଆଉ କିଛି ନାହିଁ। ଯେହେତୁ ସେ ଗାଡ଼ି ଆସିଛି, ସେ ଜିପିଆରଏସ୍ ଟ୍ରାକିଂ କରିକି ସେ ଲୋକ ଆସିକି ରାସ୍ତା ଅଧରେ ସେ ଗାଡ଼ି ଛଡ଼େଇବା ପାଇଁ ମୋର ଯିଏ ସବ୍ ଇନ୍ସପେକ୍ଟର ଥିଲେ, ଯିଏ ସେ କେସ୍ରେ ବି ଆଇଓ ନିଜେ ଅଛନ୍ତି, ତାଙ୍କଠୁ ତାଙ୍କ ୟୁନିଫର୍ମ ଟଣାଟଣି କରିକି ମୋ ଷ୍ଟାଫ୍ ମାନଙ୍କୁ ମାରପିଟ କରିକି ସେ ଗାଡ଼ିର ଚାବି ଛଡ଼ଉଥିଲେ ଗାଡ଼ିରୁ ନେବା ପାଇଁ।
ଶୁଣିଲେ ତ ଆଜ୍ଞା ମ୍ୟାଡାମଙ୍କର ସଫେଇକୁ? କେବଳ ମ୍ୟାଡାମ ନୁହନ୍ତି, ଅନ୍ୟ କର୍ମଚାରୀମାନେ ଯାହାର ମନକୁ ଯାହା ଆସୁଛି ସଫେଇ ଦେଇ ଚାଲୁଛନ୍ତି। କିଏ କହୁଛି ଯେ ଆମେ ଗାଡ଼ି ଅନ୍ୟ ସ୍ଥାନରେ ରଖିବା ପାଇଁ ନେଇଥିଲୁ, ପୁଣି କିଏ କହିଲାଣି ଯେ ଆମ ପାଖରେ ବଡ଼ ବାବୁଙ୍କ ଅର୍ଡର ଥିଲା। କିନ୍ତୁ ଭିନ୍ନ ଭିନ୍ନ ଅଧିକାରୀଙ୍କ ଭିନ୍ନ ଭିନ୍ନ ବୟାନ ଏବେ ଏହି ପୁରା ଘଟଣାକୁ ରହସ୍ୟ ଭିତରକୁ ଠେଲି ଦେଉଛି। ତେବେ ଆସନ୍ତୁ ଦେଖିବା ଭଦ୍ରକ ଅବକାରୀ ବିଭାଗ ଘଟଣା ପରେ କେମିତି ବାଉଳି ହେଉଛି।
କାଢିକି ନେଲେ ସେଫ୍ଟି ଜାଗା ରଖିବା ପାଇଁ।
ହଁ।
କିଏ ଆପଣଙ୍କୁ ଅର୍ଡର କରିଥିଲା? ଅର୍ଡର କପି ଅଛି?
ଫାଷ୍ଟ ଅର୍ଡର ଆମକୁ ଅର୍ଡର କରିଛନ୍ତି ସୁପରିଟେଣ୍ଡେଣ୍ଟ ମୋ ଅଣ୍ଡର।
କୋଉ ଜାଗା ରଖିବା ପାଇଁ? କୋଉ ଜାଗା ରଖିବା ପାଇଁ?
ଶୁଣନ୍ତୁ, ଆମର ଜାଗା ସେମିତି କିଛି ନାହିଁ। ଆମର
ଆଉ ଜାଗା ସେମିତି ନାହିଁ ମାନେ ଆପଣ ଯୋଉଠି ପାରିବେ ସେଇଠି ରଖିଦେବେ ନା? ଯୋଉଠି ପାରିବେ ସେଇଠି ରଖିଦେବେ।
ଆମେ ବାହାରେ ରଖୁଛୁ।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିବା ମଦ ବୋଝେଇ ଗାଡ଼ି ବିନା ବେଲ୍ରେ ରାସ୍ତାରେ ବୁଲିବା, କୋଇଲା ଚୋରିରେ ନିୟୋଜିତ ହେବା ଅଭିଯୋଗରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ନଭେମ୍ବର ମାସରେ ଜବତ ହୋଇଥିବା ଗାଡ଼ି ରାତି ଅଧରେ ଅଫିସରୁ ବାହାରି ବିଭିନ୍ନ ସ୍ଥାନରେ ବୁଲିଲା। ଜିପିଏସ୍ରେ ଗାଡ଼ି ଦେଖି ଅଟକାଇବା ବେଳେ ମାଲିକଙ୍କୁ ଦୁର୍ବ୍ୟବହାର, ପୁଣି ଗାଡ଼ି ଲୁଚେଇବା ପରେ ପୋଲିସ ପୁଣି ଗାଡ଼ି ଜବତ କରିବା ଘଟଣା ଏବେ ଚର୍ଚ୍ଚାରେ।
କାଲି ରାତି 12ଟା ବେଳେ ମୋ ଗାଡ଼ି ସିଜ୍ ହେଇକି ଥିଲା। ମୁଁ ଜିପିଆର୍ଏସ୍ରେ ଦେଖିଲି କି ମୋ ଗାଡ଼ିଟା ରୁଟ୍ରେ ଚାଲୁଛି। ବୋଲେ ଗାଡ଼ି ତ ସିଜ୍ ହେଇଛି, ମୋର କୋର୍ଟରେ କେସ୍ ଚାଲିଛି ଗାଡ଼ି ରିଲିଜ୍ ହେବା ପାଇଁ, ଗାଡ଼ି କ'ଣ ଚାଲୁଛି? ମୁଁ ତାଙ୍କୁ ଫଲୋ ଅପ୍ କରି ଗଲି, ଜିପିଆର୍ଏସ୍ ଥ୍ରୋରୁ ମୁଁ ଦେଖିକି ଗଲି।
କିନ୍ତୁ ଏତେ ସବୁ ପରେ ବି ଏ ଘଟଣାରୁ ବର୍ତ୍ତିବାକୁ ନେଇ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଉଛି। କିନ୍ତୁ ଗାଡ଼ିକୁ ଜବତ କରିଥିବା ତଦନ୍ତକାରୀ ଅଧିକାରୀ ଓ ଗାଡ଼ି ଅଫିସରୁ ବାହାରିବା ବେଳେ ଗାଡ଼ିରେ ଥିବା ଅଧିକାରୀ କହିଛନ୍ତି ଯେ ଜବତ ଗାଡ଼ି ବାହାର କରିବା ପାଇଁ ଅବକାରୀ ଅଧୀକ୍ଷକ ଅର୍ଡର ଦେଇଛନ୍ତି। ଜବତ ଗାଡ଼ିରେ ଥିବା ତଦନ୍ତକାରୀ ଅଧିକାରୀ ନିଜକୁ ରକ୍ଷା କରିବା ପାଇଁ ଏବେ ଆଇନକୁ ମଧ୍ୟ ମୋଡ଼ି ମକଚି ଦେଲେଣି ସବୁ କର୍ମଚାରୀ।
ଯଦି ମୋବାଇଲ ସ୍କ୍ୱାଡ ଅଫିସରେ ଜବତ ଗାଡ଼ି ରଖିବା ପାଇଁ ସ୍ଥାନ ନଥିଲା, ତେବେ ଭଦ୍ରକ ଜିଲ୍ଲାରେ ଅବକାରୀ ବିଭାଗର ତିନୋଟି ଅଫିସ ଓ ପ୍ରତ୍ୟେକ ବ୍ଲକରେ ମଧ୍ୟ ଅଫିସ ଅଛି, କିନ୍ତୁ ଅନ୍ୟ କାହା ଘର ସାମ୍ନାରେ କ'ଣ ପାଇଁ ରଖିଲେ ଜବତ ଗାଡ଼ି? କିନ୍ତୁ ଭିନ୍ନ କଥା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ। ସେ କହିଛନ୍ତି ଯେ ମୁଁ କୌଣସି ଅର୍ଡର ଦେଇନି, ଯିଏ କହୁଛି ତାଙ୍କୁ ଅର୍ଡର କପି ମାଗନ୍ତୁ। କିନ୍ତୁ ଘଟଣାକୁ ନେଇ ସାବରଙ୍ଗ ଥାନାରେ ଆମେ ଏତଲା ଦେଇଛୁ। ଜବତ ଗାଡ଼ି ହେଫାଜତରେ ନେବା ପାଇଁ ମୁଁ ଉପନିରୀକ୍ଷକଙ୍କୁ ଦେଇଥିଲି, କିନ୍ତୁ ମୁଁ ଅର୍ଡର ଦେଇନାହିଁ, ଯାହାକୁ ନେଇ ଏବେ ତଦନ୍ତ ଚାଲିଛି।
ନା, ସେ କହିଛନ୍ତି ତାଙ୍କୁ ଅର୍ଡର କପି ମାଗିବେ ନା। ମୁଁ ବର୍ତ୍ତମାନ ଏଠି ନାହିଁ, ମୋ ପାଖରେ
ଆପଣ
ନା।
ସାର୍, ଆପଣ ଗାଡି ରାତିରେ ବାହାରିବା ପାଇଁ ଅର୍ଡର କରୁଛନ୍ତି କି ରାତି 12ଟା ପରେ ଗାଡି ବାହାର କରିବା ପାଇଁ?
ଅର୍ଡର ମୁଁ କିଛି କରିନି।
ରାତି 12ଟା ପରେ ସାର୍ ଗାଡି କଣ ପାଇଁ ସେ ବାହାର କଲେ?
ସେଇଟା ତଦନ୍ତ ସାପେକ୍ଷ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।